ଦିନ ଏଠି ପଚାରିଥିଲି ଉଲାକୁ, ସେଇଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ହେଇଛି କି? ବାପା ଝିଅ କୋ ବାପା ଝିଅକୁ ମାଇପ କରି ରଖିଛି, ହେଇଛି କି ରେ? କହିଛୁ ତମେ ଦଣ୍ଡୁଆ ମାନେ ଶୋଇପଡ଼ୁତ, ନହେଲେ ସିନା ବାୟାକୁ ପଚାରିଥାନ୍ତ। ତମେ ପଚାରିଲେ ତ ସିଏ କହିବ ନା, ଶୋଇପଡ଼ିଲେ କେମିତି କହିବ? ସେଥିପାଇଁ ତାର ମସ୍ତ ହେଇଗଲାଣି। ଆଉ
ଗୋଟେ ଉଠିଲା।
କିଏ ଉଠିଲା? ହେଲେ ଓଲା, ପ୍ରକୃତରେ ନିଜ ଝିଅକୁ କିଏ ସ୍ତ୍ରୀ କରି ରଖିଛି, ଏହାର ଉତ୍ତର ଆମେ ସମାଧାନ କରିବାକୁ ହବ।
ହଁ।
3 ଦିନ ହେଇଗଲା, ଆକୁ ସମାଧାନ ହେଇପାରିଲାନି।
ନା।
ହେଲା କି? ଆର ସମାଧାନ ତୁ କରେ।
ମୁଁ ତ ଓଲାକୁ ନାହିଁ କି ଜଡ଼ାକୁ ନାହିଁ, ମୁଁ ତ କିଛି ଜାଣିପାରୁନି।
ହଁ।
ବୋପା ଝିଅ କୋଉଟେ ଇନ୍ଦୁ ହଉଛି କି ଅମଣ?
ଅମଣ?
ହଁ।
ଅମଣ ବୋଲି କଣ?
ତୁ କହିଲୁ କି?
ମୁଁ ରମଣ ବୋଲି କହିଲି ରେ, ଅମଣ ଅମଣ ବୋଲି ମୁଁ କହିଲି କି?
ହଁ, ସେଇଟା
କାହିଁରେ ମୋର ଅସ୍ତ୍ରଟା ଦିଅ ରେ, ମୋର ଅସ୍ତ୍ର ନଥିଲେ ଏମିତି ହବ। ଇଆଡ଼ା ରେ। ଓଲା ଇଆଡ଼େ ଆରେ ବାଡ଼େଇବିନି ଆ।
ହୁଁ, ମତେ ମାଣ୍ଡ ମାରୁ।
ନାଟରେ ଜୋରକିରି ବାଜିଲେ ତୁ କିଛି କହିପାରିବୁନି ନା, ବେଶୀ ହେଲେ ରାଗିବୁ, ଆଉ କଣଟା କରିବୁ ରେ ତୁ?
ହୁଁ, ମତେ ଗଲେ ମାଣ୍ଡ ମାରୁ।
ଆରେ ଆରେ।
ଗେଲ କରୁ।
ହଁ।
ଖାଣ୍ଡରେ ବସଉ।
ଖାନ୍ଦରେ ଖାଲି ବସେଇବି, କାରରେ ବସିକିରି ଆଗ ସିଟରେ ଧରିକି ଯିବି ଆ।
ତୁ?
ହୁଁ। କଣ? ହୁଁ।
ତୋ ଚୁଲିରେ ମୁଁ ଯିବିନି।
ହେଲେ ଓଲାରେ।
ହଁ।
ଏଇଟା କଣ କହିଲୁ? କା ଅସ୍ତ୍ରଟା କିଏ ଧରିଛି? କିଏ ଧରିଛି ବୋଲି କହିଲୁ?
ଓ।
କିଏ କହିଲୁ? କହିଲୁ?
ହେ ନେଲି କହିଲି।
ମୁଁ କଣଟା ମାଗିଲି, ତୁ କଣଟା କହିଲୁ ରେ?
କଣଟା କହିଲି?
କଣଟା କହିଲୁ?
ଆଲୋ ୟାମର ମିଠା ପରେ।
କଣ କହିଲୁ? ଅସ୍ତ୍ର।
ୟାମର। ପୁତକା ନଡ଼ିଆ।
କିଏ ରେ ପଚାର ନଡ଼ିଆ?
ୟାମାଲୋ, ତାକୁ ପଚାରୁନୁ କହିବ।
ସତ କି? ହେଲେ ଓଲାରେ, ଆଜି ସେ ବିଷୟ ସମାଧାନ କରିଦେବା। ପ୍ରକୃତରେ କୋ ବାପା ଝିଅକୁ ଝିଅ ସହିତ ରମଣ କରିଛି?
ମାଇପ କରିଛି। ତୁ କହ, ମୁଁ ଶୁଣି। ଆଉ ଗୋଟେ ପଚାରୁ ହେଲେ ଗୁବୁକିନା କହିଦି।
ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ମୋ ମା ଭଉଣୀ ଗୋ, ମା ଭଉଣୀ ଗୋ ମୋର ଶୁଣ ନେଇ ମନ, ମା ଭଉଣୀ ଗୋ ମୋର ଶୁଣ ନେଇ ମନ, ଶୁଣ ନେଇ ମନ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ବାପା ଝିଅରେ ହୋଇଛି ରମଣ, ବାପା ଝିଅରେ ହୋଇଛି ରମଣ, ସେ ବିଷୟକୁ ଏବେ ସୁଧିଜନେ ଶୁଣ, ସେ ବିଷୟକୁ ଏବେ ସୁଧିଜନେ ଶୁଣ। ସତଯୁଗରୁ ଦେବାବୁ ଛାଇଣ, ଯୁଗରୁ ଦେବା ବୁଝାଇଣ, ଶୁଣୁଥିବେ ମୋହର ପଣ୍ଡିତ ଜନ, ଶୁଣୁଥିବେ ମୋହର ପଣ୍ଡିତ ଜନ। ସତ୍ୟ ଯୁଗରେ ବେଦପତି ବ୍ରହ୍ମା, ସତ୍ୟ ଯୁଗେ ବେଦପତି ବ୍ରହ୍ମା ଗାଣ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେଲେ ବହନ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେଲେ ବହନ। ଉଲାରେ।
ଓ।
ତୁ ହେଲୁ ବ୍ରହ୍ମା।
ମୁଁ ବ୍ରହ୍ମା।
ବ୍ରହ୍ମା କଣ କରିଛନ୍ତି ନା ସନ୍ଧ୍ୟା ଧୂପ ଦଉଛନ୍ତି। ଗୋଟେ ଦୀପଟାକୁ ଜାଳିକିରି ସନ୍ଧ୍ୟା ଦୀପ ଦେବା ସମୟରେ କଣ ହେଲା ରେ? ଆରେ ସନ୍ଧ୍ୟା ଦୀପରେ ଦବା ସମୟର, ସନ୍ଧ୍ୟା ଦୀପରେ ଦେବା ସମୟର ଏକ ସୁନ୍ଦରୀ ନାରୀରେ ଜାତ ହେଲା ସତ୍ୱର। ଏକ ସୁନ୍ଦରୀ ନାରୀରେ ଜାତ ହେଲା ସତ୍ୱର। ସୁନ୍ଦରୀ ନାରୀ କି ଯେ ବ୍ରହ୍ମା ଦେଖିଲେ, ସୁନ୍ଦରୀ ନାରୀ କି ଯେ ବ୍ରହ୍ମା ଦେଖିଲେ, ସନ୍ଧ୍ୟା ଦୀପରୁ ଯେ ଏକ ନାରୀ ସମ୍ଭୂତ ହେଲେ, ସନ୍ଧ୍ୟା ଦୀପରୁ ଏକ ନାରୀ ସମ୍ଭୂତ ହେଲେ। ସନ୍ଧ୍ୟାବଳୀ ବୋଲି ତାର ହୋଇଲା ହେ ନାମ, ସନ୍ଧ୍ୟାବଳୀ ବୋଲି ତାର ହେଲା ନାମ। ଅତି ବିଚିତ୍ର ଦୃଶ୍ୟ ଏ, ଶୁଣ ହେ ସୁଜନ, ଅତି ବିଚିତ୍ର ଦୃଶ୍ୟ ଏ, ଶୁଣ ହେ ସୁଜନ। ବ୍ରହ୍ମାଙ୍କର ସନ୍ଧ୍ୟା ଦୀପ ସମୟରେ ଗୋଟେ ନାରୀ ସୃଷ୍ଟି ହେଲେ। ସେ ନାରୀଟିର ନାମ ହେଲା ସନ୍ଧ୍ୟାବଳୀ। ସୁନ୍ଦରୀ ନାରୀକି ବ୍ରହ୍ମା ଦେଖି କଣ କଲେ ରେ? ଦେଖ, ସନ୍ଧ୍ୟା ସମୟ, ସନ୍ଧ୍ୟା ଦୀପ ଦଉଛନ୍ତି ବେଦପତି ବ୍ରହ୍ମା। ଏମନ୍ତ ସମୟରେ ଗୋଟେ ସୁନ୍ଦରୀ ନାରୀ ସୃଷ୍ଟି ହେଲା। ସେ ନାରୀକୁ କଣ କଲେ ବ୍ରହ୍ମା?
କଣ?
ସନ୍ଧ୍ୟାବଳୀକି ଯେ ବ୍ରହ୍ମା କୋଳ କଲା ବେଳେ ସନ୍ଧ୍ୟାବଳୀ ସେଠେ ବେଳେ ସେଠୁ ଚାଲିଗଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସନ୍ଧ୍ୟାବଳୀକୁ ଯେତେବେଳେ କୋଳ କରିବାକୁ ବେଦପତି ବ୍ରହ୍ମା ଯାଇଛନ୍ତି, ବିଚାର କଲେ ସନ୍ଧ୍ୟାବଳୀ ମତେ ଜନ୍ମ କଲେ, ଜନ୍ମ କରି ମତେ କୋଳ କରିବାକୁ ଚିନ୍ତା କରୁଛନ୍ତି ବେଦପତି ବ୍ରହ୍ମା। ପୁଣି ସନ୍ଧ୍ୟା ସମୟ, ଏମନ୍ତ ବିଚାର କରି ସନ୍ଧ୍ୟାବଳୀ ସେଠୁ ଉଠିଗଲେ। ଉଠି ଚାଲିଯିବା ପରେ ବ୍ରହ୍ମା ତାଙ୍କ ପଛେ ପଛେ ଗୋଡ଼ାଇଛନ୍ତି। ୟା ପରେ କଣ ହେଲା ରେ?
କଣ ନହେଲା?
ଆରେ କାମାତୁରରେ ବେଦପତି ହେଲେ, କାମାତୁରରେ ବେଦପତି ହେଲେ, କାମେ ଭାଇ ହୋଇ ନାରୀ ପଛେ ଗୋଡ଼ାଇଲେ। ଏସବୁ ସନ୍ଧ୍ୟାବଳୀ ମନରେ ଭାବିଲା, ଯାଇ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲା, ଯାଇ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲା। ସନ୍ଧ୍ୟାବଳୀ ପଡ଼ିଗଲା ବ୍ରହ୍ମାଙ୍କ ପାଦ ତଳେ, କହିଲା, ବାପା, ମତେ ଜନ୍ମ ଦେଲ, ମୁଁ ତୁମ ଝିଅ ହେଲି, ତମେ ମତେ କଣ ବଳପୂର୍ବକ ହରଣ କରିବାକୁ ଚେଷ୍ଟା କରୁଛ? ବାପା ଝିଅ ରମଣ କଲେ ଜଗତ କଣ କହିବ? ମତେ ଜନ୍ମ କଲ ସନ୍ଧ୍ୟା ସମୟରେ, ପୁଣି ମତେ ପ୍ରୀତି ଭିକ୍ଷା ମାଗୁଛ, ମତେ ରମଣ କରିବାକୁ ଚିନ୍ତା କରୁଛ। ସେତେବେଳେ ବେଦପତି କିଛି ନ ଶୁଣିଲେ, ଏ କାମ ବାଧାରୁ ମତେ ରକ୍ଷା କର ଗୋ ବୋଇଲେ।
ହଁ।
ଏ କାମ ବାଧାରୁ ମତେ ରକ୍ଷା କର ବୋଲି ବେଦପତି ବ୍ରହ୍ମା କହୁଛନ୍ତି ସନ୍ଧ୍ୟାବଳୀକୁ।
ମତେ ରକ୍ଷା କର। ଆଚ୍ଛା।
ସେତେବେଳେ ବାରମ୍ବାର ମନା କରୁଛି ସନ୍ଧ୍ୟାବଳୀ, ବାରମ୍ବାର ବଳପୂର୍ବକ ହରଣ କରିବାକୁ ଚେଷ୍ଟା କରୁଛନ୍ତି ବେଦପତି ବ୍ରହ୍ମା।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ସେତେବେଳେ ସନ୍ଧ୍ୟା ବଳିରେ ଭয়ে ପଳାଇ ଗଲା, କିଏ ମୋତେ ରକ୍ଷା କରିବ ବୋଲି ମନେ ଭାବିଲା। ସନ୍ଧ୍ୟାବଳି କଣ କଲେ ପ୍ରଥମରେ?
କଣ?
ଆରେ ଧାଇଁ ଧାଇଁ ପଳାଉଛନ୍ତି ଭୟରେ।
ରବା ପଳଉଛି କୁଆଡେ?
ଆସି କା ପାଦରେ ଶରଣ ପଶିଲେ? ଆରେ ସାବିତ୍ରୀଙ୍କ ପାଦେ ଶରଣ ପଶିଲେ, ସାବିତ୍ରୀଙ୍କ ପାଶେ ଶରଣ ପଶିଲେ। ରକ୍ଷା କର ଗୋ ମାତା ମତେ ବୋଇଲେ, ମୋର ପିତା ଗୋ ବ୍ରହ୍ମାଦେବ ଜାଣ ମତେ ପୁଣି କରୁଛନ୍ତି ଗୋ ହରଣ। ବାପା ଝିଅରେ ପୁଣି ପ୍ରୀତି ହୋଇବ, ଯିଏ ଶୁଣିବ ମାଗୋ ସିଏ ହସିବ, ଯିଏ ଶୁଣିବ ମାଗୋ ସିଏ ହସିବ।
ହସିବେନି।
ଏ ସମୟ ବ୍ରହ୍ମା ପଳି ଯେ ଆସିଲେ, ଏ ସମୟ ବ୍ରହ୍ମା ପଳାଇ ଆସିଲେ, ସାବିତ୍ରୀଙ୍କୁ ତାକୁ ଛାଡ଼ ଗୋ ବୋଇଲେ,
ଛାଡ଼ ଛାଡ଼, ତାକୁ ଛାଡ଼,
ସାବିତ୍ରୀଙ୍କୁ ତାକୁ ଛାଡ଼ ଗୋ ବୋଇଲେ।
ତମେ ଛାଡ଼।
ଯେତେବେଳେ ସାବିତ୍ରୀ ମନରେ ଭାବନ୍ତି,
କଣ?
ବେଦପତି ବ୍ରହ୍ମା ଏ ଅକର୍ମ କରନ୍ତି,
ଠିକ ଠିକ ଠିକ।
ଯିଏ ପୁଣି ଏ ସୃଷ୍ଟି ତିଆରି କରିଲା, ସେ ପୁଣି ଏଡ଼େ ବଡ଼ ଅପକର୍ମ କଲା।
ଆଚ୍ଛା,
ଏମନ୍ତ ଭାବି ସାବିତ୍ରୀ ଦେଦାନ ବ୍ରହ୍ମାଙ୍କୁ ବୁଝାଇଲେ, ଶୁଣ ସୁଜନ।
ମତେ ଆଉ ବୁଝନ, ତାକୁ ଛାଡ଼।
ସେତେବେଳେ ବ୍ରହ୍ମା ଆଉ ନ ବୁଝିଲେ, ସେତେବେଳେ ବ୍ରହ୍ମା ଆଉ ନ ବୁଝିଲେ, ଆରେ ସାବିତ୍ରୀଙ୍କୁ ସେଠାରୁ ଅନ୍ତର କରିଲେ, ପଛେ ପଛେ ଗୋଡ଼ାଇଲେ। ସନ୍ଧ୍ୟାବଳି ପାଶ ଭୟ ଧାଉଁଛି ସନ୍ଧ୍ୟାବଳି ଅବଶ୍ୟ।
ଆଚ୍ଛା
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଇନ୍ଦ୍ର ପାଦେ ଯାଇ ସନ୍ଧ୍ୟାବଳି ପଶିଲା ଶରଣ। ରକ୍ଷା କର ରକ୍ଷା କର ଇନ୍ଦ୍ରଦେବ ବୋଇଲା, ରକ୍ଷା କର ରକ୍ଷା କର ଇନ୍ଦ୍ରଦେବ ବୋଇଲା, ମୋ ସ୍ୱାମୀ ମୋ ପିତା ମତେ ହରଣ କରୁଛନ୍ତି ଭଲା,
ଆଚ୍ଛା,
ମୋ ପିତା ମତେ ହରଣ କରୁଛନ୍ତି ଭଲା। ଇନ୍ଦ୍ରଙ୍କ ପାଖରେ ଶରଣ ପଶିଗଲେ ସନ୍ଧ୍ୟାବଳି। ଇନ୍ଦ୍ର କହିଲେ, ଝିଅ କଣ ହୋଇଛି ତୋର ମା? ସେତେବେଳେ ସନ୍ଧ୍ୟାବଳି ବୋଲଇ ବଚନ, ମୋର ପିତା ବ୍ରହ୍ମାଦେବ ମତେ ବଳାତ୍କାର କରୁଛନ୍ତି ନା। ଏ ସେ ବ୍ରହ୍ମା ପୁଣି ପ୍ରବେଶ ହୋଇଲେ, ଛାଡ଼ ଛାଡ଼ ଇନ୍ଦ୍ର ତାକୁ ଛାଡ଼ ହେ ବୋଇଲେ।
ଇନ୍ଦ୍ର ତାକୁ ବେଗି ଛାଡ଼,
ଯଦି ନ ଛାଡ଼ିବ,
ନ ଛାଡ଼ିଲେ ତମେ କଣ କରିବ?
ନ ଛାଡ଼ିଲେ ତମର ଆସନ ସତରୁ ଉଠେଇଦେବି,
ମୋର
ତମକୁ ଉଠେଇଦେବି ଆସନ।
ଯଦି ନ ଛାଡ଼ିବ ତୁମ ଇନ୍ଦ୍ରପଦ ନେବି ହେ, ଇନ୍ଦ୍ରପଦ ନେବି, ଆଉ ଜଣେ ଇନ୍ଦ୍ର ଆଣି ବସାଇ ନ ଦେବି। ଇନ୍ଦ୍ରକୁ କହିଲେ, ଇନ୍ଦ୍ର ଦେବତା, ତମେ ଯଦି ମୋର ଶିକାରକୁ ନ ଛାଡ଼ିବ, ତମର ଇନ୍ଦ୍ରପଦଟା ମୁଁ ନେଇଯିବି, ଆଉ ଗୋଟେ ଇନ୍ଦ୍ର ଆଣିକିରି ବସେଇଦେବି।
ହଁ, ନେବି, ବେଗି ଛାଡ଼ିବ।
ମୁଁ ପରା ସୃଷ୍ଟିକର୍ତ୍ତା, ତମେ ତାକୁ ଛାଡ଼ିବ ନା ନାହିଁ?
ହଁ, ତାକୁ ଛାଡ଼ିବ ନା ନାହିଁ?
ସେତେବେଳେ ଇନ୍ଦ୍ରଦେବ ଦେବ ଭୟଭୀତ ହୋଇଲେ, ନିଅ ନିଅ ତୁମ ଶିକାର ବୋଲି ବୋଲି ଭାସିଲେ।
ଏଠି ଶେଷରେ ସନ୍ଧ୍ୟା ବଳି ତହୁଁ ଜାଣୁ।
ହଉ।
ବିଷ୍ଣୁଙ୍କ ପାଦରେ ପଶିଲା ଶରଣ, ବିଷ୍ଣୁଙ୍କ ପାଦରେ ପଶିଲା ଶରଣ। ଶରଣ ରକ୍ଷଣ ପ୍ରଭୁ ନାରାୟଣ, ଶରଣ ରକ୍ଷଣ ପ୍ରଭୁ ନାରାୟଣ। ସନ୍ଧ୍ୟାବଳୀର ଶରଣ ରଖିଣ, ସନ୍ଧ୍ୟାବଳୀର ଶରଣ ରଖିଣ। କଣ ହେଇଛି ଝିଅ, ତୋର କଣ ଅସୁବିଧା ହେଇଛି ମା? କଣ ହେଇଛି କହୁନ?
ମୋ ପିତା ମତେ ବଳାତ୍କାର କରିବା ପାଇଁ ଗୋଡଉଛନ୍ତି।
ସତରେ? ତମ ପିତାଙ୍କ ନାମ କଣ ମା?
ବ୍ରହ୍ମାଦେବ।
ବ୍ରହ୍ମା ତମର ପିତା, ତୁମକୁ ବଳାତ୍କାର କରିବାକୁ ଗୋଡଉଛନ୍ତି ସତ? ଠିକ ଅଛି, ତମେ ଏଠି ଠିଆ ହୁଅ, ଆସ। ଏ ସମୟ ବ୍ରହ୍ମାଦେବ ବିଷ୍ଣୁ ପାଶରେ ମିଳିଲେ। ଶୁଣ ଶୁଣ ବିଷ୍ଣୁ, ହେ ମୋର ଶିକାର ଛାଡ଼ନ୍ତୁ ବୋଇଲେ।
ମୋ ଶିକାର ବେଗି ଛାଡ଼।
ବ୍ରହ୍ମା, ହେ ବଡ ଭ୍ରାତା, ତମେ ପରା ସୃଷ୍ଟିକର୍ତ୍ତା।
ହଁ।
ତୁମେ ସୃଷ୍ଟିକର୍ତ୍ତା ହୋଇ ନିଜ ଝିଅକୁ ଯଦି ବଳାତ୍କାର କରିବ, ଜଗତକୁ କଣ ଶିକ୍ଷା ଦବ? କେତେ ପ୍ରକାର ବିଷ୍ଣୁ ବୁଝାଇ କହିଲେ। ବିଷ୍ଣୁଙ୍କ କଥା ବ୍ରହ୍ମାଦେବ କଦାପି ନ ମାନିଲେ।
ନା।
ବିଷ୍ଣୁ କଥା ମଧ୍ୟ ଶୁଣିଲେନି।
ନା।
ନ ଶୁଣିବା ପରେ ଭଗବାନ ବିଷ୍ଣୁ ବିଚାର କଲେ, ବ୍ରାହ୍ମଣ ମାନେ ମହାକୋପି ଆଜ୍ଞା, ବ୍ରାହ୍ମଣ ମାନେ ଟିକେ ଅଧିକ କୋପି।
ଠିକ।
ବିଚାର କଲେ ବିଷ୍ଣୁ, ଯଦି ତାଙ୍କ ଶିକାରକୁ ନ ଛାଡ଼ିବି ବ୍ରହ୍ମା ମତେ ଅଭିଶାପ ଦେଇଦେବେ।
ଦେବୀ।
ଭଗବାନ ବିଷ୍ଣୁଙ୍କର ଅଭିଶାପ ପ୍ରତି ଭୟ ଥାଏ।
ହଁ।
ଉଲାରେ ତେଣୁକରି ବ୍ରାହ୍ମଣ ମାନଙ୍କୁ କେବେ କୋପ କରିବାକୁ ହବନି।
ଓ। ନାଇଁ।
ବ୍ରାହ୍ମଣ ମାନେ ରାଗିଲେ ଟିକେ ତୁନି ପଡ଼ିବାକୁ ପଡ଼ିବ।
ଆଉ
ବୁଝିଲୁ? ଆଉ ବ୍ରାହ୍ମଣ ମାନେ ତୁ କଣଟା କରିଦେବୁ ବୋଲି ଉପରକୁ ଯଦି ପଳାଇବୁ ପୁଅ, ତିନି ବାନ୍ଧିରୁ ପଳେଇବୁ। ସେମିତି କେବେ ଭୁଲ କରିଦେବୁନି ହେଲା। ବ୍ରାହ୍ମଣ ମାନେ ରାଗିଲେ ମଧ୍ୟ ତାଙ୍କର ରାଗଟା କେମିତି ଶାନ୍ତ ହବ ତାର ମେଡିସିନ ଜାଣିଥିବାର ଅଛି। ଦେଖେ, ଭଗବାନ ବିଷ୍ଣୁ ଭଳିଆ ଲୋକ ବ୍ରହ୍ମା ଗୋଡଉଛନ୍ତି ନିଜର ଝିଅକୁ ହରଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ତଥାପି ଭଗବାନ ବିଷ୍ଣୁ ଛାଡ଼ିଦେଲେ ନା ନାହିଁ? କହିଲେ ବ୍ରହ୍ମା, ନିଅ ନିଅ ତୁମ ଶିକାର।
ହଁ।
ତମେ ଯଦି ଜଗତକୁ ଏ ପ୍ରକାର କୁଭାଷା କରିବ, ଜଗତକୁ ଏମନ୍ତ ଶିକ୍ଷା ଦବ, ତମଠୁ ଜଗତ ଶିଖିବ କଣ?
ତମେ ଛାଡ଼ ମୋ ଶିକାରକୁ, ତମେ ଛାଡ଼।
ଛାଡ଼ିଦେବି?
ହଁ।
ସେତେବେଳେ ନାରାୟଣ ତାକୁ ଛାଡ଼ିଦେଲେ, ବ୍ରହ୍ମା ପୁଣି ତାର ପଛେ ପଛେ ଗୋଡ଼ାଇଲେ। ସେ ସମୟରେ ସନ୍ଧ୍ୟାବେଳେ ମନରେ ବିଚାର କରୁଛି, ବଳପୂର୍ବକ କରିବା ପାଇଁ ବ୍ରହ୍ମା ମତେ ମୋର ପଛେ ପଛେ ଗୋଡ଼ାଉଛନ୍ତି, ମୋ ଶରଣ କିଏ ମଧ୍ୟ ରଖିଲେ ନାହିଁ। ବ୍ରହ୍ମାଙ୍କୁ ଭୟ କରି ସନ୍ଧ୍ୟାବଳୀର ଶରଣ କେହି ମଧ୍ୟ ରଖିଲେ ନାହିଁ। ଏବଂ ସମୟରେ ସନ୍ଧ୍ୟାବଳୀ ବିଚାର କରୁଛି, ଆହା ଆହାରେ ମନ୍ଦ ଦଇବ, ମତେ କାହିଁ ଜନ୍ମ ଦେଲୁ ଭବ, ନାରୀ ରୂପେ ମତେ ଜନମ ଦେଇଣ, ପିତା କରିବେ ମୋତେ ରମଣ ରେ ଦଇବ।
କଣ?
ପିତା କରିବେ ମୋତେ ରମଣ। ସନ୍ଧ୍ୟାବେଳେ ବିଚାର କଲା, ମୋର ପିତାଙ୍କର ଭୟରେ ମତେ ଜଗତରେ ତିନିପୁରେ ସ୍ଥାନ ମିଳିଲା ନାହିଁ।
ଆଚ୍ଛା। ହଁ।
କଣ କରିବି ମୁଁ?
କଣ?
ଆରେ ହେମନ୍ତ ବିଚାରୀ ସନ୍ଧ୍ୟାବଳୀ ଜାଣୁ, ନିଜ ରୂପକୁ କଲା ଦେ ପରିବର୍ତ୍ତନ।
ଆଚ୍ଛା।
ନିଜ ରୂପକୁ କରିଲା ବାବୁ ପରିବର୍ତ୍ତନ। ଆରେ କିଛି ସମୟରେ ସେ ମାୟା ହୋଇଲା ଏକ ପଶୁ ରୂପ ପୁଣି ସନ୍ଧ୍ୟାବଳୀ ଧରିଲା। ସେ ପଶୁର ନାମ ମୃଗଣୀ ହେ ଜାଣ। ମୃଗୁଣୀ, ଆରେ ମୃଗୁଣୀ ରୂପ ଧରିଲା ନାରୀ ତକ୍ଷଣ। ଆରେ ମୃଗୁଣୀ ରୂପ ଧରିଲା ନାରୀ ତକ୍ଷଣ। ମୃଗୁଣୀ ରୂପ ଧରି ସନ୍ଧ୍ୟାବଳୀ, ଦେଖ ମୃଗୁଣୀର ରୂପ ଧରି ସନ୍ଧ୍ୟାବଳୀ ମୃଗମାନଙ୍କ ଗହଣରେ ଚଳି। ଆରେ ମୃଗମାନଙ୍କର ଗହଣରେ ଚଳି ସନ୍ଧ୍ୟାବଳୀ ବିଚାର କଲା, ମୋର ପିତା ତ ଯେମିତି ହେଲେ ମୋତେ ହରଣ କରିବାକୁ ଚିନ୍ତା କରୁଛନ୍ତି। ନିଜ ରୂପଟିକୁ ପରିବର୍ତ୍ତନ କରିଦେଲା। କୋଉ ରୂପ ହେଲା ନା ଗୋଟେ ମୃଗୁଣୀ ରୂପ ହେଇଗଲା। ମୃଗୁଣୀ ରୂପ ହୋଇ ମୃଗମାନଙ୍କ ଗହଣରେ ପଲ ପଲ ବୁଲୁଥିଲେ ମୃଗମାନେ ବନସ୍ତ ମଧ୍ୟରେ, ସେ ମୃଗମାନଙ୍କ ଗହଣରେ ବୁଲୁଛି ଆଜି ମୃଗୁଣୀ ରୂପରେ ସନ୍ଧ୍ୟାବଳୀ।
କୁଆଡ଼େ ଗଲା ମୋ ଶିକାର?
ଏମନ୍ତ ସମୟରେ କଣ ହେଲା ରେ?
ମୋ ଶିକାର କୁଆଡ଼େ ଗଲା?
ବ୍ରହ୍ମା ସେତେବେଳେ ବାବୁ ସନ୍ଧ୍ୟାବଳୀକୁ ନ ଦେଖି କେଉଁଆଡ଼େ ଚାଲିଗଲା ମୋହର ମୃଗାକ୍ଷୀ। ବ୍ରହ୍ମା ବିଚାର କରୁଛନ୍ତି, କୁଆଡ଼େ ଚାଲିଗଲା ମୋର ସନ୍ଧ୍ୟାବଳୀ?
କୁଆଡ଼େ ଗଲା?
ଇଆଡ଼େ କାମାତୁର ଅବସ୍ଥାରେ ବ୍ରହ୍ମା। ଏମନ୍ତ ସମୟରେ କଣ ହେଲା ରେ?
କଣ?
ସିଏ ତ ବେଦପତି ବ୍ରହ୍ମା, ସବୁ କଥା ତାଙ୍କୁ ଜଣା। ଇଏ ମୃଗୁଣୀ ରୂପରେ ଲୁଚିଲେ ବ୍ରହ୍ମା କଣ ଜାଣିବେନି କି ରେ? ଆରେ ଧ୍ୟାନ ବଳ ଜାଣିଦେଲେ ବେଦପତି ଜାଣ। ପୁଣି ମୃଗ ରୂପକୁ ଧରିଲେ ବେଦପତି ପୁଣ। ମୃଗ ରୂପକୁ ବେଦପତି ଧରିଲେ, ଦେଖ ମୃଗୁଣୀ ପାଛରେ ଯାଇଣ ମିଳିଲେ। ଦେଖ ମୃଗୁଣୀ ପାଶରେ ଯାଇଣ ମିଳିଲେ। ଯେତେବେଳେ ଜାଣିଦେଲା ଏ ମୃଗୁଣୀ ଜାଣ, ମୃଗ ରୂପ ଧରିଛନ୍ତି ବେଦପତି ତକ୍ଷଣ। ମୃଗ ରୂପ ଧରିଛନ୍ତି ବେଦପତି ତକ୍ଷଣ। ଆଜ୍ଞା, ମୃଗୁଣୀ ରୂପରେ ସନ୍ଧ୍ୟାବେଳେ ବନସ୍ତରେ ବୁଲୁଛି। ବ୍ରହ୍ମା ମଧ୍ୟ ମୃଗ ରୂପ ଧାରଣ କଲେ, ସନ୍ଧ୍ୟାବେଳେ ନିକଟରେ ପହଞ୍ଚି ଯାଇଛନ୍ତି। ଏମନ୍ତ ସମୟରେ କଣ ହେଲା ରେ? ଆରେ ମୃଗ ରୂପ ଧରି ବ୍ରହ୍ମା ମୃଗୁଣୀକୁ ରେ ହରିବାର ବେଳେ, ସେତେବେଳେ ମୃଗୁଣୀ ଯେ ଦୌଡ଼ି ଚାଲିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ମୃଗୁଣୀ ରୂପରେ ଅଛନ୍ତି ସନ୍ଧ୍ୟାବଳୀ, ମୃଗ ରୂପରେ ଅଛନ୍ତି ବେଦପତି ବ୍ରହ୍ମା। ବ୍ରହ୍ମା ମୃଗୁଣୀକୁ ଗୋଡ଼ାଇଛନ୍ତି, ମୃଗ ରୂପରେ ବ୍ରହ୍ମା ମୃଗୁଣୀକୁ ଗୋଡ଼ାଉଛନ୍ତି। ଏମନ୍ତ ସମୟରେ କଣ ହେଲା ରେ?
କଣ?
ଆରେ ମୃଗୁଣୀ ଆଗେ ଆଗରେ ଧାଉଁଛି, ଶୂନ୍ୟ ମାର୍ଗରେ ଶୂନ୍ୟରେ ଉଡୁଛି। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ମୃଗୁଣୀ ଯେ ଡାକେ ରଖ ରଖ ତ୍ରିଲୋଚନ, ଶିବଙ୍କ ନାମ ସେ ଗାନ କରିଲା, ରଖ ରଖ ପ୍ରଭୁ ମହାଦେବ ହେ ବୋଇଲା, ରଖ ରଖ ହେ ପ୍ରଭୁ ଶୂଳ ପାଣି, ତୁମେ ନ ରଖିଲେ ଆଜ କେ ରଖିବ ଦଇନି। ଶିବଙ୍କ ପାଶେ ରଖିଲାରେ ମନ, ଶିବଙ୍କ ପାଶରେ ରଖିଲାରେ ମନ। ଆରେ।
ଭয়ে ଧାଉଅଛି ମୁର୍ଗୁଣୀ ରେ ଜାଣୁ।
ଆଚ୍ଛା।
ଆରେ ମୁର୍ଗୁଣୀର ଡାକ ଶିବ ଦେ ଶୁଣିଲେ, ଦେଖ ମୁର୍ଗୁଣୀର ଡାକ ଶିବ ଦେ ଶୁଣିଲେ, ମୁର୍ଗୁଣୀ କି ମୃଗ ବଳତ୍କାର କରେ ବୋଇଲେ।
ଆଚ୍ଛା।
ମୁର୍ଗୁଣୀ କି ମୃଗ ବଳତ୍କାର କରେ ବୋଇଲେ। ମୁର୍ଗୁଣୀ ଧାଇଁ ଧାଇଁ ଯାଉଛି, ଭଗବାନ ଶିବଙ୍କ ନାମ ଉଚ୍ଚାରଣ କରୁଛି, ମୃଗ ତାର ପଛେ ପଛେ ଗୋଡ଼ାଉଛନ୍ତି ବେଦପତି ବ୍ରହ୍ମା। ଭଗବାନ ଶିବ ପୁଣି ଜାଣି ନ ପାରିଲେ ମୁର୍ଗୁଣୀ ମହାବିପତ୍ତି ପଡ଼ିଛି ବୋଇଲେ, ବଳତ୍କାର ମୃଗ ତାକୁ କରୁଛି ହରଣ।
ହଁ।
ଏମନ୍ତ ବିଚାରିଲେ ପ୍ରଭୁ ତ୍ରିଲୋଚନ।
ଆଚ୍ଛା।
ଏମନ୍ତ ବିଚାର କରି କଣ କଲେ ପ୍ରଭୁ ମହାଦେବରେ?
କଣ କରିଛନ୍ତି?
ଆରେ ତ୍ରିଶୂଳକୁ ମାରିଦେଲେ ଦେବ ତ୍ରିଲୋଚନ, ହେ ଦେବ ତ୍ରିଲୋଚନ, ମୃଗର ମୁଣ୍ଡକୁ ବାବୁ କାଟିଲେ ମୋହନ। ବୋଇଲା ରେ ଆରେ ଶିବଙ୍କ ତ୍ରିଶୂଳ ଗଲା ମୃଗକୁ କାଟିଲ, ଏରେ ମୃଗ କାଟିଲ ହେ ଶିର, ତ୍ରିଶୂଳ ଯେ ଆସିଲା ବହନ। ବୋଇଲା ରେ ଏରେ ଶିବଙ୍କ ତ୍ରିଶୂଳ ଘାତେ ମୃଗ ମୁଣ୍ଡ ଯେ କଟିଲା, ଜାଣି ନ ଜାଣି ହେ ମହାଦେବ ବ୍ରହ୍ମ ହତ୍ୟା କଲା। ବୋଇଲା ରେ
ଚଲାओ।
ଆରେ ଯେଉଁ ମୃଗ ଗୋଟି ମୁଣ୍ଡ ଶିବ ଯେ କାଟିଲେ, ଶିବଙ୍କ ହସ୍ତରେ ଯାଇ ସେ ମୃଗ ମୁଣ୍ଡ ହେ ଲାଗିଲା କହଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ଜାଣି ନପାରି ତ୍ରିଶୂଳକୁ ମାରିଦେଲେ, ମୃଗର ମୁଣ୍ଡଟି କଟିଗଲା। ସେ ମୃଗ ମୁଣ୍ଡଟା ଆସି ଲାଗିଲା ଭଗବାନ ଶିବଙ୍କ ହସ୍ତରେ। ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ। ମୃଗଧରଙ୍କର ଅର୍ଥ ହେଲା ବ୍ରହ୍ମା ମୃଗ ରୂପରେ ଥିଲେ, ମୁଣ୍ଡଟିକୁ କାଟିଦେଲେ ଶିବ, ତାଙ୍କର ହସ୍ତରେ ରହିଲା ମୃଗର ମସ୍ତକ, ତେଣୁକରି ଶିବଙ୍କ ନାମ ହେଲା ମୃଗଧରଂ।
ହଁ,
ସେହିପରି ଭଗବାନ ଶିବ ବ୍ରହ୍ମହତ୍ୟା କଲେ ସତ, କିନ୍ତୁ ବ୍ରହ୍ମା ଯୋଉ କୁକର୍ମ କରୁଥିଲେ ସେ କୁକର୍ମକୁ ବିନାଶ କରିବା ପାଇଁ ଭଗବାନ ଶିବ ମୃଗର ମୁଣ୍ଡଟିକୁ କାଟିଦେଲେ ସତ, କିନ୍ତୁ ବ୍ରହ୍ମହତ୍ୟା ଦୋଷ ଲାଗିଲା ଶିବଙ୍କୁ। ଓଲାରେ ମତେ ପଚାରିଥିଲୁ ପ୍ରଶ୍ନ, କୋ ବାପା କୋ ଝିଅ ସହିତ ରମଣ କରିଥିଲେ, ହେଲା ନା ନାଇଁ କହ?
ଓ ହଁ, କରିଥିଲେ। ଏ କଥାଟା ଯୋଉ କହିଲୁ, ମୋର ମନ ପାଇଲାନି।
ହଁ, କଣ ହେଲା?
ମୋର ଏଇଟା ମନ ପାଇଲାନି।
ମୁଁ ଏତେ ଛେଚି ବାଡ଼େଇକିରି କହିଲି, ତୋର ମନ ପାଇଲାନି।
ତୁ କେତେ ଛେଚଉଛୁ ହେ, ମୋ ତ ମନ ପାଉନି।
କେମିତି ପାଇଲାନି କହ? କରେ କେମିତି ପାଇଲାନି?
ଏଇଟା ହବନି।
ତା ଅର୍ଥ ତୁ କହିବାର ଅର୍ଥ ହେଲା ବ୍ରହ୍ମାଙ୍କ ସହିତ ସନ୍ଧ୍ୟାବେଳୀର ରମଣ ହେଇନି।
ହେଇଛି କି? ତାକୁ ତ ମାରିଦେଲେ ବ୍ରହ୍ମାଙ୍କୁ।
ହେଲେ ରମଣ ହେଇନି?
ନା।
ତେଣୁ ବାପା ଝିଅ ରମଣ କରିନାହାନ୍ତି।
କରିନାହାନ୍ତି।
ଏ କଥା ତୁ କହୁଛୁ ତ?
ଖାଲି ଝିଅ ପଛରେ ବୋପା ଗୋଡେଇଛି।
ଓହୋ, କିନ୍ତୁ ତାଙ୍କ ସହିତ ସମ୍ପର୍କ ରଖିନାହାନ୍ତି।
ନା।
ଯାହା ହଉ, ଉଲାର ବହୁତ ଜ୍ଞାନ ଅଛି ଆଜ୍ଞା।
ଅଛି।
ବ୍ରହ୍ମା ସିନା ଗୋଡେଇଲେ, ତାକୁ କଣ ହରଣ କଲେ କି?
ନା।
ଉଲାରେ, ପ୍ରକୃତରେ ନିଜ ବାପା କୋଉ ଝିଅଟାକୁ ରମଣ କରିଛି?
ଓ। ହଁ।
ଏ କଥା ତୋର ମନ ପାଇଲାନି ତ?
ନା।
ଠିକ ତ?
ଠିକ।
ଦେଖିବା ତୁ କେମିତି ଜ୍ଞାନୀଟା। ଉଲା, ତୁ କା ଯୋଗୁ ଜ୍ଞାନୀ ରେ?
ଓ। ତୋ ପାଖରେ ରହିକିରି ଟିକେ ଟିକେ ମୁଁ ଚୁକୁଛି ଆଉ।
ଶିଖୁଛି ବୋଲି କହୁନୁ।
ହଁ, ମୁଁ ଆଉ କଣ କହୁଛି କି?
ଏବେ ଆମର ଉଲାର ପୁରା ନାଁ ଆଜ୍ଞା ଭାରତରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ବାହାରି ପଡ଼ିକିରି ଯୋ ନାଁ କଲାଣି ଉଲା, ତେଣୁକରି ଟିକେ ଫୁଲି ଫୁଲି ଗଲାଣି, ଦେଖୁନାହାନ୍ତି ଚିକେନ ମାନେ ପେଟ ଆଡୁ ଫୁଲି ଫୁଲି ଯାଉଛି।
କୁଆଡ଼େ କୁଆଡ଼େ ହାତ ମାରୁଛୁ ମୋର ହାତ
ଏ ଉଲା।
ଓ।
ହେଲେ ମୋ ପ୍ରଶ୍ନ ଉତ୍ତର ହେଲାନି।
ମୋ ପଇସା ନେଇଯିବା ପାଇଁ କୁଆଡ଼େ କୁଆଡ଼େ ହାତ ମାରୁଛି, ସବୁ ଅଣ୍ଡଉଛି।
ଚଲ ଉଲା।
ଓ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ। ଉଲାରେ।
ଓ।
ବାପା ଝିଅର ମଧ୍ୟରେ ରମଣ କେଉଁ ଯୁଗର କଥା ହେ ସୁଜନ? ହଉ। ଉଲାରେ, କୋଉ ଯୁଗର କଥା ଜାଣିଛୁ?
ଓ। କୋଉ ଯୁଗ?
ଆରେ ପୁଣି ସେ ସତ୍ୟ ଯୁଗ କଥା ସୁଜନ।
ହଉ।
ପୁଣି ସେ ସତ୍ୟ ଯୁଗ କଥା ସୁଜନ।
ଆଚ୍ଛା।
ସତ୍ୟ ଯୁଗରେ ଦେବ ନାରାୟଣ।
ହଁ ହଁ।
ଆରେ ସତ୍ୟ ଯୁଗରେ ବାବୁ ଦେବ ନାରାୟଣ।
ହଉ।
ନିଜର ଝିଅ ସହ କଲେ ରମଣ। ଭଗବାନ ହୋଇରେ ଝିଅକୁ ହରିଲେ।
ଆଚ୍ଛା।
ଭଗବାନ ହୋଇରେ ଝିଅକୁ ହରିଲେ। ସେ ବିଷୟ ଆଜ ଏବେ କହିବା କହଲେ।
ହଉ ହଉ।
ଯେତେବେଳେ ସଂସାର ଜଳମଗ୍ନ ଥିଲା ରେ, ଜଳମଗ୍ନ ଥିଲା, ଯେତେବେଳେ ସଂସାର ଜଳମଗ୍ନ ଥିଲା,
ହଁ।
ସଂସାରରେ ଯେକେ ନଥିଲେ କହଲା, ପଶୁ ପକ୍ଷୀରେ କୀଟ ପତଙ୍ଗରେ, କୀଟ ଯେ ପତଙ୍ଗ, ଅସୁର ଦେବତା ନଥିଲେ ପ୍ରସଙ୍ଗ।
ହଉ ହଉ।
ଆରେ ଅସୁର ଦେବତା ନଥିଲେ ପ୍ରସଙ୍ଗ।
ହଁ।
ଭଗବାନ ପରମ ବ୍ରହ୍ମ ଶୟନ କଲେ, ଭଗବାନ ପରମ ବ୍ରହ୍ମ ଶୟନ କଲେ ଯୋଗ ଦିନାଦ୍ରେ, ଆରେ ଯୋଗ ନିଦ୍ରାରେ ପ୍ରଭୁ କଳ୍ପ ବଟେ ଶୋଇଲେ।
ଆଚ୍ଛା।
ଆରେ ଯୋଗ ନିଦ୍ରାରେ ପ୍ରଭୁ କଳ୍ପ ବଟେ ଶୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ପରବ୍ରହ୍ମ ପୁରୁଷ ନାରାୟଣ କଳ୍ପବଟ ପତ୍ର ଉପରେ ଶୟନ କରିଛନ୍ତି। ଶୟନ କରିବା ପରେ ହେଲା କଣରେ?
କଣ ହୋଇଛି?
ଶୟନ କରିବା ପରେ ସେ ସମୟ ସୁଜନ ଦୁଇ ଗୋଟି କର୍ଣ୍ଣରୁ ଦୁଇ ଗୋଟି ଅସୁର ହୋଇଲେ ଜନ୍ମ।
ଆଚ୍ଛା।
ଭଗବାନ ଦୁଇ କର୍ଣ୍ଣରୁ ଦୁଇ ଅସୁର ହେଲେ ଜାତ। ମଧୁ କୈଟଭ ବୋଲିରେ ତାଙ୍କ ନାମ ସତ।
ଆଚ୍ଛା।
ମଧୁ କୈଟଭ ଦିଟା ଅସୁର ଭଗବାନଙ୍କ ଦୁଇ କର୍ଣ୍ଣ ମଲିରୁ ଉତ୍ପତ୍ତି ହେଲେ।
ଆଚ୍ଛା ଆଚ୍ଛା।
ଇଏ ସମୟରେ ଭଗବାନ ବିଷ୍ଣୁଙ୍କ ନାଭିରୁ ପଦ୍ମଟିଏ ବାହାରି ନିଶ୍ୱାସରୁ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟିଏ ଜନ୍ମ ହୋଇଥିଲା। ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ଗଲା ପଦ୍ମପୁଷ୍ପ ଉପରେ ବସି ଚୁମ୍ବନ ଦେଲା ପଦ୍ମପୁଷ୍ପକୁ, ସେଠି ବ୍ରହ୍ମା ସୃଷ୍ଟି ହେଇଛନ୍ତି।
ଆଚ୍ଛା ଆଚ୍ଛା।
ବ୍ରହ୍ମା ପରମବ୍ରହ୍ମକୁ ଧ୍ୟାନ କରୁଛନ୍ତି। ଏମନ୍ତ ସମୟରେ ଏ ଅସୁର ଦିଟା ଜାତ ହେଲେ।
ଆଚ୍ଛା।
ଏ ଅସୁର ଦିଟା କଣ କଲେ ରେ?
କଣ କଲେ?
ନା ବେଦପତିକୁ ଯାଇ ପୁଣି ଭକ୍ଷଣ କରିବାର ବେଳେ।
ଆଚ୍ଛା।
ସେତେବେଳେ ବେଦପତି ବିଷ୍ଣୁଙ୍କୁ ଚିହ୍ନିଲେ ସୁଜନ, ବିଷ୍ଣୁଙ୍କୁ ଚିହ୍ନିଲେ। ଆରେ ଯେତେବେଳେ ବେଦପତି ବ୍ରହ୍ମା ବିଷ୍ଣୁକୁ ଚିନ୍ତା କଲେ, ବିଷ୍ଣୁ ଆସି ଅସୁରମାନଙ୍କ ସହିତ ସାକ୍ଷାତ ହେଲା, ଉଚ୍ଚବାଚ ହେଲା, ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେଲା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଭଗବାନ ବିଷ୍ଣୁ ଅସୁରମାନଙ୍କୁ ସତ୍ୟ କରାଇ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଲେ ଚକ୍ର ଦ୍ୱାରା।
ଆଚ୍ଛା।
ଚକ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ କରି ଗଣ୍ଡି ଦିଟାକୁ ସାତ ଖଣ୍ଡ କରିଦେଲେ, ମୁଣ୍ଡ ଦିଟାକୁ ସାତ ଖଣ୍ଡ କଲେ। ଏ ଗଣ୍ଡି ସାତ ଖଣ୍ଡକୁ ହରି ପୁଣି ଗୋଟାଇ ଆଣି ତାକୁ ମେଦାମେଦି କରି ମେଦନୀଟିଏ ନିର୍ମାଣ କଲେ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ତେଣୁ ମେଦନୀ ଏହାର ନାମ ହେ ସୁଜନେ, ମେଦନୀ ଏହାର ନାମ।
ଓ
ଓଲାରେ ଏ ମେଦନୀଟା ଭଗବାନଙ୍କ ଠାରୁ ଜାତ ହେଲା।
ଓ ହଁ।
ଏ ମେଦନୀ ଭଗବାନଙ୍କର ଝିଅ ହେଲା ନା ନାଇଁ ରେ?
ହେଲା।
ଏ ବସୁମତୀ ହଉଛନ୍ତି ଭଗବାନ ପରବ୍ରହ୍ମଙ୍କର ଝିଅ।
ଆଚ୍ଛା।
ଏ ବସୁମତୀଙ୍କ ସହିତ ଭଗବାନଙ୍କର କେତେବେଳେ ଶୃଙ୍ଗାର ହେଲା ରେ?
ଆଚ୍ଛା, କେତେବେଳେ?
ଓଲାରେ ଦଶ ଅବତାର ବର୍ଣ୍ଣିତ ଗୀତ ଗୋବିନ୍ଦରେ କବି ଜୟଦେବ କହୁଛନ୍ତି ତୃତୀୟ ଅବତାର କଣ ଭଗବାନ ବିଷ୍ଣୁଙ୍କର?
ଓ କଣ?
ତୃତୀୟ ଅବତାର କଣ ତାକୁ ଆଣିବା ପୂର୍ବରୁ ଆମେ ଜୟଦେବ ଗୀତ ଗୋବିନ୍ଦ ପଦେ ପାଠ କରିବା।
ଆଚ୍ଛା ଆଚ୍ଛା।
କଣ କହିଲେ କବିରେ?
କଣ?
କୃପା ରହେ ହରି
ରାଧେ।
ଆହାଦୟ ନୀଳାଦ୍ରି ବିହାରୀ ହେ ଦୟ ନୀଳାଦ୍ରି ବିହାରୀ କୃପା ରହେ ହରି। ହରିଆ ଦେ ମୀନ ଅବତାର, ହେ ଆଦ୍ୟେ ମୀନ ଅବତାର ନାସିଲ ହେ ଶଙ୍ଖାସୁର। ଆହା ବେଦ କରି ଉଦ୍ଧାର, ବେଦ କରି ଉଦ୍ଧାର, ବ୍ରହ୍ମାଙ୍କୁ ଦେ ଲୋ ବିଚାରି,
କୃପା କର ହେ ହରି।
ମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୃଥ୍ୱୀ।
ଆଚ୍ଛା।
ଦେବଙ୍କୁ ହୋ ଇଣ ତୋଷି, ଦେବଙ୍କୁ ହୋ ଇଣ ତୋଷି, ସୁଧା ଦେଲ ଯାଚି କରି ହେ, ସୁଧା ଦେଲ ଯାଚି କରି,
କୃପା କର ହେ ହରି।
ପୁଣି ଭକ୍ତ କଣ କହିଲେ?
କଣ?
ଏ ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ଆପେ, ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ଆପେ। ଆହା ଛତ୍ରକାରେ ଧରିଲ, ଛତ୍ରକାରେ ଧରିଲ ଦଶନରେ ବସୁନ୍ଧରୀ, କୃପା କର ଆହେ ହରି। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଭଗବାନଙ୍କର ତୃତୀୟ ଅବତାର କରଣରେ ମତ୍ସ୍ୟ କଚ୍ଛପ ବରାହ କି ଶୁକର ରୂପରେ।
କଣ? ଆଚ୍ଛା।
ଭଗବାନ କଣ କଲେ ରେ?
କଣ?
ଯେତେବେଳେ ବସୁମତୀକୁ ଆଣିଲେ, ପୁନଶ୍ଚ ତା ସ୍ଥାପନ କଲେ। ହେଲେ ଉଲାରେ ହିରଣ୍ୟ ହିରଣ୍ୟାକ୍ଷ ଦି ଭାଇ ଥିଲେ।
ଓ ଦି ଭାଇ।
ହିରଣ୍ୟ ହିରଣ୍ୟାକ୍ଷ ହେଲେ ହିରଣ୍ୟାକ୍ଷକୁ କଣ କଲେ ଭଗବାନ? ପ୍ରଥମରେ ବିନାଶ କଲେ।
କଲେ।
ଏ ହିରଣ୍ୟାକ୍ଷ କଣ କରିଥିଲା ରେ?
କଣ?
ଏ ବସୁମତୀକୁ ନେଲା, ସମୁଦ୍ର ମଧ୍ୟରେ ଫିଙ୍ଗିଦେଲା।
ଆଚ୍ଛା ଆଚ୍ଛା।
ୟାକୁ ଉଦ୍ଧାର କରି ଭଗବାନ ଦନ୍ତକରେ ପୃଥିବୀକୁ ଧାରଣ କଲେ, ଆଣି ପୁନଶ୍ଚ ସ୍ଥାପନ କଲେ।
କଲେ।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ନା, ୟାଙ୍କର ଯୋଉ କ୍ରୋଧ ରୂପ, ଭଗବାନ ବିଷ୍ଣୁଙ୍କର ବରାହ ରୂପରେ ଯୋଉ କ୍ରୋଧ ରୂପରେ ଥିଲେ, ତାଙ୍କ କ୍ରୋଧକୁ କେ ମଧ୍ୟ ଶାନ୍ତ କରିପାରିଲେ ନାହିଁ।
ରାଗି ଯାଇଥିଲେ, କରିପାରିଲେନି।
ସମସ୍ତେ ଭୟଭୀତ ହୋଇଗଲେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବା ପାଇଁ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ ଦେବତାମାନେ କହିଲେ, ହେ ବସୁମତୀ, ଆମେ କେତେ ଚେଷ୍ଟା କଲେ ଭଗବାନ ବିଷ୍ଣୁଙ୍କର ମୁଖରେ ପଶି ପାରୁନାହୁଁ।
ହଁ, ଆଚ୍ଛା।
ତୁମେ ଗୋଟେ କାମ କର।
କଣ?
ତୁମେ ଯାଇ ସ୍ତୁତିଗାନ କରି ଭଗବାନ ବିଷ୍ଣୁଙ୍କ କୋପ ଶାନ୍ତ କର।
ତମେ ଶାନ୍ତ କରିଦିଅ।
ହଁ, ସେତେବେଳେ ବସୁମତୀ କଣ କଲେ ରେ?
କଣ କଲେ?
ନା, ସେତେବେଳେ ବସୁମତୀ ସୁନ୍ଦରୀ ରୂପକୁ ଧରିଣ।
ଆଚ୍ଛା।
ସେତେବେଳେ ବସୁମତୀ ସୁନ୍ଦରୀ ରୂପକୁ ଧରିଣ, ହେଠି ବରାହ ରୂପକ ବାସେ ପ୍ରବେଶିଲେ ଜାଣ, ବସୁମତୀ ପ୍ରବେଶିଲେ ଜାଣ। ଆରେ ବସୁମତୀ ଗୋଟେ ସୁନ୍ଦରୀ ନାରୀ ରୂପ ଧରି ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କୋପମୂର୍ତ୍ତିରେ ଅଛନ୍ତି ଭଗବାନ ବରାହ।
ହଁ।
ପହଞ୍ଚିଗଲେ ବସୁମତୀ, ଭଗବାନଙ୍କୁ କହୁଛନ୍ତି।
କଣ କହିଲେ?
କଣ ବୋଲି କହିଲେ?
କଣ?
ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ ଏ। ହେ ପ୍ରଭୁ ଦେବତାଙ୍କ ହିତେ ନାମ ବହିଅଛ।
ଆଚ୍ଛା।
ଏ କର ସଙ୍ଗ ଚକ୍ରଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। କଣ କହୁଛନ୍ତି ଭକ୍ତ?
କଣ?
ଆହା, ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା କୂଳେ, ସୀତା ମାତା ଧର ସୂତା ବାହାନର ଭକ୍ଷ ଚିନ୍ତିଲା କୂଳେ। ଦେଖ ରଥାଙ୍ଗ ବେଶିଲ, ରଥାଙ୍ଗ ବେଶିଲ ହେ ଆରତି ନାସିଲ।
ଆଚ୍ଛା।
ତୁମେ ରକ୍ଷା କରି ଅବହେଳେ ହରି ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ପୁଣି ଭକ୍ତ କଣ କହିଲେ?
କଣ?
ଆହା, ଗିରୀଶ ଦୁଲ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରୀଶ ଦୁଲ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ଏ ବାମ ନୈରି ଐରି ଆତ୍ମଜକୁ ହରି।
ଆଚ୍ଛା।
ବାମ ନୈରି ଐରି ଆତ୍ମଜକୁ ହରି।
ହଁ।
ତୁମେ ଏକା କାନ କେବ ଧିଲ ଏ ହରି ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ବାରମ୍ବାର ସ୍ତୁତି ଗାନ ବସୁମତୀ କଲେ, ତଥାପି ପ୍ରଭୁଙ୍କ କ୍ରୋଧ ହେ ଶାନ୍ତ ନ ହୋଇଲା ଭଲେ।
ଆଚ୍ଛା।
ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରୁଛନ୍ତି, ତଥାପି ପ୍ରଭୁଙ୍କର କୋପ ଶାନ୍ତ ହେଲା ନାହିଁ।
ଶାନ୍ତ ହଉନାହାନ୍ତି। ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ କଣ କଲେ ରେ?
କଣ କଲେ?
ଆରେ ଯେତେବେଳେ ଦେଖିଦେଲେ ନାରୀ କଣ୍ଠ ସ୍ୱର, ଯେତେବେଳେ ଶୁଣିନେଲେ ନାରୀ କଣ୍ଠ ସ୍ୱର,
ଓ।
ଆରେ ନାରୀକୁ ଅତି ଆତୁରେ ଡାକିଲେ ଚକ୍ରଧର। ଆରେ ନାରୀକୁ ଅତି ଆତୁରେ ଡାକିଲେ ଚକ୍ରଧର। ଏ ଆରେ ନାରୀକୁ ଆଣିଣ ପ୍ରଭୁ ଦେବ ହରି, ଏ ବସୁମତୀ କି ଆଣି ପ୍ରଭୁ ଦେବ ହରି ଜାନୁ ମଧ୍ୟରେ ବସାଇଲେ ସତ୍ୱରୀ। ଆରେ ଜାନୁ ମଧ୍ୟରେ ଦେ ବସାଇଲେ ସତ୍ୱରୀ। ଆଜ୍ଞା, ଭଗବାନ ବରାହ ରୂପକ ନାରାୟଣ ପୁରୁଷ ବସୁମତୀକୁ ଆଣିଲେ, ନିଜ କୋଳ ମଧ୍ୟରେ ଧାରଣ କଲେ।
ହଁ। ଆଚ୍ଛା।
କୋଳରେ ଧାରଣ କରି କଣ କଲେ ରେ?
କଣ କଲେ?
ହେଠି ଗଣ୍ଡରେ ଚୁମ୍ବନ ଦେଲେ ହେ ସୁଜନ, ଗଣ୍ଡରେ ଦେଲେ ଚୁମ୍ବନ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବସୁମତୀକୁ ଆଣିଲେ, କୋଳରେ ଧାରଣ କଲେ, ଗଣ୍ଡ ଦେଶ ଚୁମ୍ବନ ଦେଲେ ନାରାୟଣ ପରମ ପୁରୁଷ ବରାହ ରୂପରେ।
ହଁ। ଆଚ୍ଛା।
ତାପରେ ହେଲା କଣ?
କଣ ହୋଇଛି?
ଆରେ ବସୁମତୀଙ୍କ ସହିତ ଶୃଙ୍ଗାର କଲେ ଭଗବାନ। ବସୁମତୀଙ୍କ ସହିତରେ ଶୃଙ୍ଗାର କରିଲେ, ନ ଜାଣିଣ ଝିଅକୁ ଯେ ପ୍ରଭୁଟି ହରିଲେ। ବସୁମତୀ ଯେ ପ୍ରଭୁଙ୍କର ଝିଅ,
ହଉ ହଉ,
ତାହାଙ୍କୁ ହରଣ କଲେ ଭାବଗ୍ରାହିତ।
ଆଚ୍ଛା।
ପରମ ବ୍ରହ୍ମ ବ୍ରହ୍ମ ସ୍ଖଳିତ ହେଲା।
ହଉ ହଉ।
ଆରେ ପରମ ବ୍ରହ୍ମଙ୍ଗ ବ୍ରହ୍ମ ସ୍ଖଳିତ ହେଲା।
ଠିକ।
ବସୁମତୀ ଗର୍ଭରେ ସେ ବ୍ରହ୍ମ ରହିଲା।
ଆଚ୍ଛା।
ବସୁମତୀ ଗର୍ଭରେ ରେ ସେ ବ୍ରହ୍ମ ରହିଲା। ସେତେବେଳେ ବସୁମତୀ ଗର୍ଭବତୀ ହେଲା। ସେତେବେଳେ ବସୁମତୀ ଗର୍ଭବତୀ ହେଲା, ଗୋଟିଏ ସନ୍ତାନକୁ ଜନ୍ମ ନେଲା, ଗୋଟିଏ ସନ୍ତାନକୁ ଜନ୍ମ ନେଲା। ଉଲାରେ କ୍ରୋଧବଶତଃ କୌଣସି ସ୍ତ୍ରୀକୁ କେବେ ହରଣ କରିବ ନାହିଁ।
ଓ କଲେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ମନେ ରଖନ୍ତୁ, ଗୋଟେ ନାରୀକୁ କ୍ରୋଧବଶତଃ ଶୃଙ୍ଗାର କଲେ ନାରୀ ସହିତ ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ ନାହିଁ। ଭଗବାନ ବିଷ୍ଣୁଙ୍କର ଔରସରୁ, ବସୁମତୀଙ୍କ ଗର୍ଭରୁ ଭଗବାନ କ୍ରୋଧରେ ଥିଲେ,
ରାଗିକିରି ଥିଲେ।
ବସୁମତୀକୁ ଶୃଙ୍ଗାର କଲେ ଭଗବାନ ପୁରୁଷ।
ଆଚ୍ଛା ଆଚ୍ଛା।
ସେ ଗର୍ଭରୁ କିଏ ଜନ୍ମ ହେଲା ବୁଝିଲୁ?
କିଏ ସେ ଜନ୍ମ ହୋଇଛି?
ଗୋଟିଏ ଅସୁର ପୁଣି ହୋଇଲା ଜନ୍ମ।
ଅସୁର ଜନ୍ମ ହେଲା ଭଗବାନ ଗର୍ଭରୁ।
ଭଗବାନଙ୍କ ଔରସରୁ, ବସୁମତୀ ଗର୍ଭରୁ ଗୋଟେ ଅସୁର ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ସେ ଅସୁରଟିର ନାମ କଣ ରେ?
କଣ?
ନା, ଭଗବାନ ପୁରୁଷ କ୍ରୋଧବରେ ନାରୀଟେ ସହିତ ଶୃଙ୍ଗାର କରିବା ଯୋଗୁ ଗୋଟେ ଅସୁରଟେ ଜନ୍ମ ହେଲା।
ସେ ଅସୁରର ନାମ?
ନାରକା ଅସୁର ତାହାର ନାମ, ପ୍ରଭୁ ଔରସୁ ଜନ୍ମ, ବସୁମତୀ ଗର୍ଭୁ ହେଲେ ଉତପନ୍ନ, ଜନ୍ମ ହେଲା ଯେ ନନ୍ଦନ। ଆହା! ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ହେଲେ ମଧ୍ୟ କ୍ରୋଧବଶତଃ ଗୋଟେ ନାରୀ ସହିତ ଶୃଙ୍ଗାର କରିବା ଯୋଗୁ ଜନ୍ମ ହେଲା ଗୋଟେ ଅସୁର।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା। ସେ ଅସୁର ନାମ?
ଅସୁର ନାମ ହେଲା ନାରକାସୁର।
ଆଚ୍ଛା।
ନାରକାସୁର ବୋଲି ଗୋଟେ ଅସୁର ଜନ୍ମ ହେଲା। ଭଗବାନ ବିଚାର କଲେ, ନିଜ ଝିଅ ସହିତ ଶୃଙ୍ଗାର କଲି, ପୁଣି କ୍ରୋଧବଶତଃ ଶୃଙ୍ଗାର କଲି, ଜନ୍ମ ହେଲା ଗୋଟେ ଅସୁର। ତାପରେ ଭଗବାନ ବିଚାର କଲେ, ଯାହା ତ କଲି କଲି, ମନ୍ଦ କର୍ମ କଲି।
ଆଚ୍ଛା।
ସେତେବେଳେ ପ୍ରଭୁଙ୍କ କ୍ରୋଧ ଶାନ୍ତ ହେଇଗଲା।
ଆଚ୍ଛା।
କ୍ରୋଧ ଶାନ୍ତ କରିବା ପରେ ଭଗବାନ ପୁଣି କଣ କଲେ ରେ?
କଣ କଲେ?
ଆରେ ପୁଣି ବସୁମତୀଙ୍କୁ ରେ କଲେ ହରଣ।
ଆଉ ଥରେ।
ପୁଣି ବସୁମତୀଙ୍କୁ ରେ କଲେ ହରଣ, ପୁଣି ଏକ ସନ୍ତାନରେ ହେଲା ଜନ୍ମ। ପୁଣି ଏକ ସନ୍ତାନରେ ହେଲା ଜନ୍ମ। ସେ ସନ୍ତାନ ନାମ ଏବେ ସୁଜନେ ଶୁଣ, ମଙ୍ଗଳ ଗ୍ରହ ବୋଲି ତାହାର ନାମ। ଭୌମ ଗ୍ରହ ଜନ୍ମ ହେଲା ବସୁମତୀ ଗର୍ଭରୁ। ଭୌମ ଗ୍ରହ ଜନ୍ମ ହେଲା ବସୁମତୀ ଗର୍ଭର।
ହଉ।
ତାଙ୍କ ପିତା ଅଟନ୍ତି ପ୍ରଭୁ ଚକ୍ରଧର।
ଆଇଲା ଲୋ ଆଇଲା।
ଆରେ ତାଙ୍କର ପିତାରେ ଅଟନ୍ତି ଚକ୍ରଧର। ଓଲାରେ ପୁଣି ଭଗବାନଙ୍କର କ୍ରୋଧ ଶାନ୍ତ ହେଇଗଲା।
ଓ ହଁ।
ଶାନ୍ତ ହେଇଯିବା ପରେ ପୁଣି କାମରେ ବଶୀଭୂତ ହୋଇ ପୁଣି ଭଗବାନ ବସୁମତୀଙ୍କ ସହିତ ଶୃଙ୍ଗାର କଲେ।
କଲେ।
ସେଠୁ ଗୋଟେ ଦେବତାଟିଏ ଜନ୍ମ ହେଲା।
ଭଲ ପିଲାଟେ ଜନ୍ମ।
ଉଲାରେ ସେ ତାର ନାମ କଣ ରେ?
ଓ କଣ?
ତାହାର ନାମ ମଙ୍ଗଳ ବାର ହୁଏ ସୁଜନ, ମଙ୍ଗଳ ଗ୍ରହ ବୋଲି ପୁଣି ଜଗତ ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ଗ୍ରହ ମାନଙ୍କ ମଧ୍ୟରେ ପାଇଲା ସେ ସ୍ଥାନ। ଏ ଯୋଉ ମଙ୍ଗଳବାର, ମଙ୍ଗଳ ଗ୍ରହ, ତାକୁ ଭୌମ ଗ୍ରହ ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ଏ ଭୌମ ଗ୍ରହ ଜନ୍ମ ହେଲା ବସୁମତୀ ଗର୍ଭରୁ, ବିଷ୍ଣୁଙ୍କ ଔରସରୁ। ହେଲେ କୋ ବାପା କୋ ଝିଅକୁ ହରଣ କରିଥିଲା?
ଆଚ୍ଛା।
ବୁଝିଲୁ ଏଥର?
ବୁଝିଲି।
ବୁଝିଲୁ ତ?
ହେଲା।
ମନେ ରହିବ?